ସୀମା ହାଇଦରକୁ ନେଇ ପୁଣି ହେଲା ବଡ଼ ଖୁଲାସା। ସୀମା ହାଇଦର ପ୍ରେମ ପାଇଁ ଆସିନାହାନ୍ତି, ବିଶ୍ୱକପ୍ ପାଇଁ ଭାରତକୁ ଆସିଛନ୍ତି ସୀମା। ବର୍ତ୍ତମାନ ସାରା ଦେଶରେ ସୀମା ହାଇଦରକୁ ନେଇ ଚର୍ଚ୍ଚା ଜୋର ଧରିଛି। ପାକିସ୍ତାନରୁ ନିଜ ପ୍ରେମକୁ ପାଇବା ପାଇଁ ସେ ଭାରତ ଚାଲି ଆସିଥିବା ଦାବି କରିଚାଲିଛନ୍ତି। ଗ୍ରେଟର ନୋଇଡାର ସଚିନଙ୍କୁ ତାଙ୍କ ସ୍ୱାମୀ ବୋଲି କହି ବର୍ତ୍ତମାନ ଭାରତୀୟ ନାଗରିକ ହେବା ପାଇଁ ଜିଦ୍ ଧରିଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କର ଭାରତ ଆସିବାର ପ୍ରକୃତ କାରଣ ସାମ୍ନାକୁ ଆସିଛି। କୁହାଯାଉଛି, ସୀମା ତାଙ୍କ ପ୍ରେମ ସଚିନ ପାଇଁ ନୁହେଁ, ବରଂ ଆଗକୁ ଥିବା ଦିନିକିଆ ବିଶ୍ୱକପ୍ ପାଇଁ ଭାରତ ଆସିଛନ୍ତି। ବିଶ୍ୱକପ୍ ଶେଷ ହେବା ପରେ ସେ ପୁଣି ପାକିସ୍ତାନ ଚାଲିଯିବେ ବୋଲି ଆଲୋଚନା ଆରମ୍ଭ ହୋଇଛି। ଆଗକୁ ଆସୁଛି ଦିନିକିଆ ବିଶ୍ୱକପ୍, କିନ୍ତୁ ତା ପୂର୍ବରୁ ଭାରତର କ୍ରିକେଟ ବୋର୍ଡ ଏବଂ ପାକିସ୍ତାନ କ୍ରିକେଟ ସଂଘ ମଧ୍ୟରେ ଶୀତଳ ଯୁଦ୍ଧ ଦେଖିବାକୁ ମିଳିଛି। ଭାରତ ଏସିଆ କପ୍ ପାଇଁ ପାକିସ୍ତାନକୁ ଯିବାକୁ ମନା କରିଦେଇଥିବା ବେଳେ ଟୁର୍ଣ୍ଣାମେଣ୍ଟର ଅଧିକାଂଶ ମ୍ୟାଚ୍ ଏବେ ଶ୍ରୀଲଙ୍କାରେ ଖେଳାଯିବ। ତେଣୁ ଏହାର ପ୍ରତିଶୋଧ ପାକିସ୍ତାନ ବିଶ୍ୱକପ୍ରେ ମଧ୍ୟ ନେଇପାରେ। ଅନେକ ବାଦ ବିବାଦ ଏବଂ ବିଭିନ୍ନ ଚେଷ୍ଟା ପରେ ବି ପାକିସ୍ତାନ ଭାରତର ଏହି ଜିଦ୍ ଆଗରେ ହାର ମାନିଛି। ଏପରିକି ଏସିସି ମଧ୍ୟ ବିସିସିଆଇକୁ ସମର୍ଥନ ଜଣାଇଛି। ତେଣୁ କ୍ରିକେଟକୁ ଖୁବ୍ ଭଲ ପାଉଥିବାରୁ ସୀମା ଭାରତକୁ ବିଶ୍ୱକପ୍ ଦେଖିବାକୁ ଆସିଥିବା କୁହାଯାଉଛି। ବିଶ୍ୱକପ୍ ପରେ ସେ ପୁଣି ଥରେ ପାକିସ୍ତାନ ଫେରିଯିବେ ବୋଲି କହିଛନ୍ତି ଜଣେ ପାକିସ୍ତାନୀ ୟୁଟ୍ୟୁବର। କିନ୍ତୁ ସୀମା ଏହି କଥାକୁ ଖଣ୍ଡନ କରିଛନ୍ତି। ସୀମା କହିଛନ୍ତି ଯେ ମୁଁ ଭାରତକୁ ବିଶ୍ୱକପ୍ ପାଇଁ ଆସିନାହିଁ, ମୁଁ କେବଳ ସଚିନଙ୍କ ଭଲ ପାଇବା ପାଇଁ ଏଠାକୁ ଆସିଛି। ତେବେ ହଁ, କ୍ରିକେଟ ଦେଖିବା ପାଇଁ ମୁଁ ପସନ୍ଦ କରେ ଏବଂ ବିରାଟ କୋହଲିଙ୍କର ମୁଁ ଜଣେ ବଡ଼ ଫ୍ୟାନ୍ ବୋଲି କହିଛନ୍ତି ସୀମା। କେବଳ ମୁଁ ନୁହେଁ, ସାରା ପାକିସ୍ତାନ ବିରାଟଙ୍କ ଫ୍ୟାନ୍ ବୋଲି ସେ ଦାବି କରିଛନ୍ତି। ଏହାପରେ ସୀମା କହିଛନ୍ତି ଯେ ଭାରତ ଆସିବାକୁ ଭିସା ପାଇଁ ବହୁ ଚେଷ୍ଟା ପରେ ନିରାଶ ହେବାରୁ ନେପାଳ ରାସ୍ତା ଦେଇ ଭାରତ ଆସିଛନ୍ତି। ଏହା ବ୍ୟତୀତ ଭାରତ ଆସିବାରେ ପାକିସ୍ତାନ ଟ୍ରାଭେଲ ଏଜେନ୍ସିର ଜଣେ ସଦସ୍ୟ ତାଙ୍କୁ ସହଯୋଗ କରିଥିବା କହିଛନ୍ତି ସୀମା।